ଜରଖାର କରିଦଉଛି।
ଠିଆ ନା।
ଏ ହେଇ ଉଲ୍ଟା କରିଦବ ରେ। ମୋବାଇଲ। ଦେଖିପାରୁଥିବେ ଚେନ୍ନାଇର ଦୃଶ୍ୟ। ଚେନ୍ନାଇର ପୁରା ପାଣି ପୁରା ଜାରାଖାରା ହେଇଗଲାଣି। ବର୍ଷା ମାନେ କାଲି ଦିନ ସାରା ବର୍ଷା ହେଇକି ପୁଣି ଆଜି ରାତିରେ ବି ବର୍ଷା ହେଉଛି। ତ ଏବେ ବି ଛାଡ଼ିବାର ଚାନ୍ସ ନାହିଁ, ତ ଏବେ ବି ବର୍ଷା ହେଉଛି। ଏଇ ଦେଖନ୍ତୁ, ଚେନ୍ନାଇ ମେରିନା ବ୍ରିଜ ଦେଖ। ଏଇଠି ତ ବ୍ରିଜ ଖୋଲା ହେଇଛି ଆଉ। ଉଫ୍, କିସ ହେଲା ମଉସାର? କ'ଣ ମଉସା ମନା କଲା ଯିବନି? ଓ, ଏପଟ ତ ଅଲଗା ପ୍ରକାର ହେଇଛି, ଏପଟ ତ ଆହୁରି ସୁନ୍ଦର ହେଇଛି, ଅତି ସୁନ୍ଦର। ଚେନ୍ନାଇରେ ମହାବାତ୍ୟା। ବର୍ଷା ପୁଣି ଆସିବ ଆସିବ ହଉଛି ଲାଗୁଛି ତ। ଗାଡ଼ି ଗୁଡ଼ା କାଡ଼େ ଭାସିଯିବ ବୋଲି ଉପରକୁ ସବୁ ଟେକି ଦିଆହେଇଛି। ମାଉସୀ ମାନେ ସବୁ ଘର ଛାଡ଼ିକି ପଳେଇଗଲେଣି ନା କ'ଣ? ହଉ ହଉ, ଆଉ ମଉସାଙ୍କ ଦୋକାନ ପରିସ୍ଥିତି ଜଟିଳ ଅଛି। ଇସ୍, ଥିରି ବାପା, ଥିରି ବାପା, ବୁଡ଼ିଗରେ ଶଳା ଗାଡ଼ି ବାଲା ବୁଝିଏନି। ଏପଟେ ପୁରା ଇଲାକା ଖତରା। ହଉ, ଏପଟେ ଅଧା ବୁଡ଼ି ବୁଡ଼ା ଗଲାଣି, ଖାଲି ରାସ୍ତାଟା ବଞ୍ଚିଛି। ଆହୁରି ମେଘର ଶାନ୍ତି ହେଇନି। ମେଘ ପୁଣି ଯାହା ଖବର ଅନୁଯାୟୀ କରୁଛି ଆଉ ଆକାଶ ଯାହା କହୁଛି, ରାତି ସୁଦ୍ଧା ପୁଣି ଗାଜିବ। ପାଣି କିଛି ହେଇନି। ତ ଇଏ ରାତି ସାରା ବର୍ଷା ହେଇଥିଲା କାଲି, କହିବାକୁ ଗଲେ କାଲି ରାତି ଦିନ ସାରା ବର୍ଷା ହେଇକି ବି ରାତିରେ ବି ରାତି ସାରା ବର୍ଷା ହେଇକି ତ ଏବେ ଏଇ 12ଟା ଖଣ୍ଡେ ହବ ବର୍ଷା ଛାଡ଼ି ଯାଇଛି। ତ ଟାଇମ୍ ଏଇକ୍ଷଣି ହେଇଛି 1। ତ ଆମ ଖାଇବା ଟାଇମ୍, ଆସିଛୁ ଖାଇବା ପାଇଁ, ରୁମ୍କୁ ଯିବୁ। ବାଟରେ ଦେଖନ୍ତୁ କେମିତି ଅବସ୍ଥା, ପୁରା ଭାସିଗଲା ଭଳିଆ ଅବସ୍ଥା ହେଇଛି। ତ ଏପଟ ଖାନା ଏଇ ଡିଷ୍ଟର୍ବ। ମତେ ଲାଗୁଛି ରୁମ୍ ଫୁମ୍ ସବୁ ବୁଡ଼ି ବୁଡ଼ା ହେଇଥିବ। ଏସ୍, ବାହାର ଫାହାର ହେଲା ନା କ'ଣ? ବେଡ଼ା ଭାଙ୍ଗି ଦେହ।
ନା, ଏ କେତେ ଥର ବାହା ହଉଛି ବର୍ଷ?
କିସ ଆର ପର୍ବ ନା କି? ହଜାର ଥର ବାହାଘର ହଉଛି, ଚାଲି ଯାଉଛନ୍ତି ଗୋଟେ। ହଉ, ଯେତେ ବାହା ହବ ତମ କମରକୁ ବଳ।
କେତେ ଜଣ ବାହା ହଉଛି?
ଏଟା ଆଉ ଗୋଟେ ଜଣ ବାହା ହେଲା ବୋଧେ।
ସେ ଡିଭୋର୍ସ କରିଦେଲା।
ଏ ସେ ବା ଘରେ ଥିଲା। ଦେଖନ୍ତୁ, ଆମର ଏପଟେ ପୁରା ବାତ୍ୟା ହେଇଥିଲା।
ଏ କେତେ ଜଣ ବାହା ହଉଛି?
ନା, ଛାଡ଼ ତାଙ୍କ କଥା। ସତ କଥା, ଏଇ ଜାଗା ବାହା ହଉଛି। ଏଇଟା ହଉଛି ଆମର ମହାନଦୀ। ମହାନଦୀ ବ୍ରିଜ ପାର ହେଇକି ଯିବ।
ଯୋଉଦିନ ବୁଝିବ ସେ ମୋ ପ୍ରେମର ମୂଲ,
ଆହା, କଣ୍ଠ ନିଅଲ ଏଟା।
ଜାଣିବ ସେ କିଏ କଟା। ମାନେ ବର୍ଷକୁ ତିନି ଥର ବାହା ହଉଛି ପିଲା। ତିନି ଥର ଦେଖୁନ ବାହା ହଉଛି।
ହଁ, ଆସୁ ହୋ। ଏଇପଟେ ଏରିଆ ଦେଖନ୍ତୁ, ପୁରା ଭାସି ଯାଇଛି।
तीन बार देखते ना।
ଇସ୍,
ऐसे आ रहा है। कोई नहीं, वो पहले आया था, दूसरा लड़की आया था पहले और बीच में आया था और एक लड़की, और भी और एक लड़की।
ତାଙ୍କର ମେଘ ପବନ ବି ବାହାଘର ହଉ। ଓ, ପୁରା ଖତରା ହେଇଯିବା।
ନଦୀ, ମହାନଦୀ ଏପଟର। ଇସ୍, ଏଇ ଇଏ କି କଥା? ହଁ, ସେଇପଟ ପୁରା ବନ୍ୟା ହେଇଯାଇଥିବ। ହଁ, ନା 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 ବେ, ହଁ, ହେଇପଟ ରାସ୍ତାଟା ପୁରା ବୁଡ଼ିଗଲାଣି ଦେଖ। ହଁ, ହେଇ ରାସ୍ତାଟା ଏକାଥରେ ପାଣି ଆଉ ଦେଖ ଏଇପଟର। ଇଏ ତା କୁଟି ମାରି ଦେଇଥାନ୍ତା ଏଇକ୍ଷଣି। ଗଛ ଖସି ପଡ଼ିବ, ଗଛ ଧର, ଖସି ପଡ଼ିବ ନହେଲେ। ଇସ୍ ବାବାରେ, ନା ଖସି ପଡ଼, ଖସି ପଡ଼, ଭଲ ଭଲ। ଏଇଟା ଆମ କମ୍ପାନୀ ଗୀତ ଗାଉଛି କି ତାର ମାରୁଛି କି ଆଣି। ଏ ବାବାରେ,
ଚାଲିକି ଯାଇ।
ଏ ସେ ଲାଇଟଟା ଉଡ଼ି ଖସି ପଡ଼ିବ କେତେବେଳେ ତଳକୁ। ଇସା ବାଲି ଗୁଡ଼ା ମୋର ଛି, ତାକୁ ନଙ୍ଗଳା କରିଦେଲା ରେ। ଏଇ ଆମର କାମ ଲାଗି ସାରିଲାଣି 2-3 ଦିନ।
ସତ କଥା କହୁଛି, ଏଇ ପବନରେ ଯଦି ଗାଡ଼ି ନେଇକି ଯିବୁ, ବକା ପକେଇଦବ। तुम मुतेगा?
ଟିକେ ଉଠା।
थोड़ा हाथ साफ करना है, कैसे वो देखो।
ଭଗବାନ
भाई, मुत लग रहा है? नहीं लग रहा है? थोड़ा लगाओ ना हाथ, कैसे है देखो।
ଭଗବାନ କି
तेरा छतरी रे।
ଛତିରି ଉତରିକି ୟାର। ଓ ସେପଟେ ପୁରା ସୁଅ ଚାଲିଛି ଏପଟରୁ।
बुलेट भाई।
ଭାସିଯିବୁ ରେ।